ଆଜି ଆମେ ସମସ୍ତଙ୍କର ପ୍ରିୟ ଗୋଟେ ଷ୍ଟାର୍ଟର ଆଇଟମ୍ ବନେଇବା, ଯେଉଁଟାକି ଆମେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଗଲେ ପ୍ରଥମ ଅର୍ଡ଼ର କରିଥାନ୍ତି। ଏଇ କ୍ରିସ୍ପି କର୍ଣ୍ଣକୁ ଆପଣ ଯେକୌଣସି ପାର୍ଟିରେ ଷ୍ଟାର୍ଟର ହିସାବରେ ରଖିପାରିବେ କିମ୍ବା ସନ୍ଧ୍ୟାବେଳ ସ୍ନାକ୍ସ ହିସାବରେ ଖାଇପାରିବେ। ତ ଏମିତିଆ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କୁଡ଼ମୁଡ଼ିଆ ଚଟପଟା କ୍ରିସ୍ପି କର୍ଣ୍ଣ ଘରେ ବନେଇବା ପାଇଁ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ କ୍ରିସ୍ପି କର୍ଣ୍ଣ କରିବା ପାଇଁ ଏଇଠି ମୁଁ 2 କପ୍ ସୁଇଟ୍ କର୍ଣ୍ଣ ନେଇଛି। ଆପଣ ଏଇଠି ଫ୍ରୋଜେନ୍ କିମ୍ବା ଫ୍ରେଶ୍ ଯାହା ବି ଆପଣଙ୍କ ପାଖରେ ଅଛି, ସେଥିରେ ଆକୁ କରିପାରିବେ। ଏବେ ଆକୁ ଆମେ ସିଝେଇବା। ସେଥିପାଇଁ ଏଇଠି ମୁଁ ଗୋଟେ ଜାଗାରେ କିଛି ପାଣି ଦେଇ ଗରମ କରିବାକୁ ରଖିଛି। ଏବେ ଆମେ ଏଥିରେ ଅଧା ଚାମଚ ଲୁଣ ଦେଇଦେବା। ପାଣି ଭଲ ଭାବେ ଫୁଟିଲା ପରେ ସେଥିରେ କର୍ଣ୍ଣକୁ ଦେଇଦେବା ଆଉ 3ରୁ 4 ମିନିଟ୍ ପାଇଁ କର୍ଣ୍ଣକୁ ଫୁଟିବାକୁ ବା ସିଝିବାକୁ ଛାଡ଼ିଦେବା। କର୍ଣ୍ଣକୁ ଆମେ ବେଶୀ ସିଝେଇବାନି, କାହିଁକିନା ପରେ ଆମେ ଆକୁ ଛାଣିବା। ସେଥିପାଇଁ 3-4 ମିନିଟ୍ ଫୁଟିଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ଜାଗାକୁ ଛାଣିକି ଏଥିରୁ ସବୁ ପାଣିକୁ ଭଲ ଭାବେ କାଢ଼ି ନେବା। ଆଉ ତାପରେ ଆମେ ଏଥିରେ ବାକି ଜିନିଷ ସବୁ ଦେଇ ଗୋଳେଇବା। ତ ଏଇଠି ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ଲୁଣ ଆମେ କର୍ଣ୍ଣକୁ ସିଝେଇଲା ବେଳେ ବି ଦେଇଥିଲେ, ତେଣୁ ଏଇଠି ଆପଣ ଦେଖିକି ଦେବେ। ତା ସହିତ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେବା। ଏବେ ମୁଁ ଏଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ ତା ସହିତ 1 ଚାମଚ ଚାଉଳ ଗୁଣ୍ଡ ଦେଉଛି। ପ୍ରଥମେ ଆମେ ୟାକୁ ଗୋଳେଇ ଭଲ ଭାବେ ମିଶାଇ ନେବା ଆଉ ତାପରେ ପୁଣି ଥରେ ଏଥିରେ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 1 ଚାମଚ ଚାଉଳ ଗୁଣ୍ଡ ଦେବା। କର୍ଣ୍ଣ ଯେହେତୁ ଟିକେ ଏଇଠି ଓଦା ଥାଏ, ତ ଏଇସବୁ ଜିନିଷ ଭଲ ଭାବେ କର୍ଣ୍ଣରେ ଲାଗିଯାଏ। ତଥାପି ଯଦି ଆପଣଙ୍କୁ ଦରକାର ହୁଏ, ତାହେଲେ ଆପଣ ଏଥିରେ ଅଳ୍ପ ଟିକେ ପାଣି ଛିଟା ଦେଇ ଗୋଳେଇ ପାରିବେ। ଦୁଇଥର କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡ ଦେଇ ଗୋଳେଇଲା ପରେ ଏଇଠି ଦେଖନ୍ତୁ, ସବୁ କର୍ଣ୍ଣ ଉପରେ କର୍ଣ୍ଣଫ୍ଲୋର୍ର ଗୋଟେ ବଢ଼ିଆ କୋଟିଂ ଆସିଯାଇଛି। ଏବେ ଆକୁ ଆମେ ଛାଣିବା।
ଛାଣିବା ପୂର୍ବରୁ କର୍ଣ୍ଣକୁ ଏମିତି ଗୋଟେ ଜାଲି ସାହାଯ୍ୟରେ ଝାଡ଼ି ନେବେ, ଯାହାଦ୍ୱାରା ସେଥିରେ ଯାହା ଶୁଖିଲା କର୍ଣ୍ଣଫ୍ଲୋର୍ ଥିବ ସେଇଟା ବାହାରିଯିବ ଆଉ ତେଲ ଖରାପ ହେବନି।
ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ କର୍ଣ୍ଣକୁ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଲ୍ଡେନ୍ କଲର୍ ହେବା ଯାଏ ଛାଣିବା। କର୍ଣ୍ଣ ଛାଣିଲା ବେଳେ ଉପରକୁ ଛିଟକି ଥାଏ, ସେଥିପାଇଁ କେୟାରଫୁଲି ଛାଣିବେ କିମ୍ବା କର୍ଣ୍ଣକୁ ଛାଣିଲା ବେଳେ ଏମିତି ଅଧା କଭର କରି ଛାଣିବେ, ଯାହାଦ୍ୱାରା ଆପଣଙ୍କ ଉପରକୁ ଛିଟକିବନି। ଯଦି ଆପଣ କୌଣସି ପାର୍ଟିରେ ଆକୁ ଷ୍ଟାର୍ଟର ହିସାବରେ କରୁଥିବେ, ତାହେଲେ ପ୍ରଥମେ କର୍ଣ୍ଣକୁ ଅଧା ଛାଣିକି ରଖିନେବେ ଆଉ ଯେତେବେଳେ ସର୍ଭ କରିବେ, ତାକୁ ପୁଣି ଥରେ ଛାଣିକି ସର୍ଭ କରିବେ। ତ ଏଇଠି ମୁଁ ସବୁଯାକ କର୍ଣ୍ଣକୁ ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପି ହେବା ଯାଏ ଛାଣି ନେଇଛି। ଏବେ ଆମେ ଗ୍ୟାସ୍ ଉପରେ ଆଉ ଗୋଟେ ପ୍ୟାନ୍ ବସେଇ ସେଥିରେ 1 ଚାମଚ ତେଲ ଦେଇ ଗରମ କରିବା। ତାପରେ ସେଥିରେ ଦେଇଦେବା ଛୋଟ ଛୋଟ କଟା ହେଇଥିବା 1 ଚାମଚ ରସୁଣ ଆଉ ଅଧା ଚାମଚ ଅଦା, ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଦେବା ଆଉ ଗୋଳେଇ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଏଇଠି ମୁଁ ଗୋଟେ ଛୋଟ ପିଆଜ ଆଉ ତା ସହିତ ତିନୋଟି କଲର୍ର କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କ ପାଖରେ ଯାହା ବି ଥିବ, ଆପଣ ତାକୁ ନେଇପାରିବେ। ଏବେ ୟାକୁ ଆମେ ଅଦା ରସୁଣ ସହିତ ଦେଇଦେବା ଆଉ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଗୋଳେଇ ଭାଜିବା। ତାପରେ ଏଥିରେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇ ଗୋଳେଇ ନେବା। ଯଦି ଆପଣଙ୍କୁ ଟିକେ ସ୍ପାଇସି ପସନ୍ଦ, ତାହେଲେ ଆପଣ ଏଥିରେ 1 ଚାମଚ ସେଜୱାନ୍ ସସ୍ ଦେଇପାରିବେ।
ଏବେ ଆମେ ଏଥିରେ ଛାଣିକି ରଖିଥିବା କର୍ଣ୍ଣକୁ ଦେଇଦେବା। ତା ସହିତ ଏଇଠି ମୁଁ କିଛି ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ପତ୍ର ଦେଉଛି। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଧନିଆ ପତ୍ର ଦେଇପାରିବେ। ତା ସହିତ ଛୋଟ ଖଣ୍ଡେ ଲେମ୍ବୁର ରସ ଏଥିରେ ଦେଉଛି। ଯଦି ଆପଣଙ୍କୁ ଖଟା ଫ୍ଲେଭର ପସନ୍ଦ ନୁହଁ, ତାହେଲେ ଆପଣ ଆକୁ ସ୍କିପ୍ କରିବେ। ଏବେ ସବୁକୁ ଆଉ 1 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଗୋଳେଇ ମିଶାଇ ନେବା ଆଉ ତାପରେ ଗ୍ୟାସକୁ ବନ୍ଦ କରି ଗରମା ଗରମ ସର୍ଭ କରିବା। ତ ଏବେ ଏଇଠି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚଟପଟା କୁଡ଼ମଡ଼ିଆ କ୍ରିସ୍ପି କର୍ଣ୍ଣ ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣ ୟାକୁ ଘରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।